Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 29 ତାରିଖ ଶନିବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବହନ ମନ୍ତ୍ରୀ। ତିନୋଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଦାବି। ରାଜ୍ୟରେ ତିନୋଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଗତକାଲି ହାୱଡ଼ାରୁ ପୁରୀ ବନ୍ଦେ ଭାରତ ଏକ୍ସପ୍ରେସର ପରୀକ୍ଷାମୂଳକ ଚଳାଚଳ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ପରିବହନ ମନ୍ତ୍ରୀ ପୁରୀ ହାୱଡ଼ା, ପୁରୀ ରାୟପୁର ଓ ଭୁବନେଶ୍ୱର ହାଇଦ୍ରାବାଦ ମାର୍ଗରେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଲାଗି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏଥିସହ ସେ ପୁରୀରୁ ସମ୍ବଲପୁର ଦେଇ ରାଉରକେଲା ପର୍ଯ୍ୟନ୍ତ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ବିଇଡି ନାମଲେଖା ମେ 4 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ରାଜ୍ୟର ବିଭିନ୍ନ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକରେ ବିଇଡି, ବିଏଚ୍ଇଡି ଓ ଏମ୍ଇଡି ନାମଲେଖା ପାଇଁ ପ୍ରକ୍ରିୟା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ଚଳିତ ବର୍ଷର ପ୍ରବେଶିକା ପରୀକ୍ଷା ସେବା ଚୟନ ବୋର୍ଡ ଯଥା ଏସ୍ଏସ୍ବି ଦ୍ୱାରା ପରିଚାଳିତ ହେବାକୁ ଥିବାବେଳେ ପ୍ରକ୍ରିୟାରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ପ୍ରବେଶିକା ପାଇଁ ଆବେଦନ ମେ 4 ତାରିଖରେ ଆରମ୍ଭ ହୋଇ 14 ତାରିଖରେ ଶେଷ ହେବ। ପରବର୍ତ୍ତୀ ଖବର, ଆରଟିଓଙ୍କ ପାଇଁ 142 କୋଟିର ଇ-ଚାଲାଣ ଓ ଜୋରିମାନା ଆଦାୟ ଲକ୍ଷ୍ୟ ଧାର୍ଯ୍ୟ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ତଥା ପରିବହନ ଆୟୁକ୍ତ କାର୍ଯ୍ୟାଳୟ ପକ୍ଷରୁ ପ୍ରଥମ ଥର ବିଭାଗୀୟ ଅଧିକାରୀଙ୍କ ପାଇଁ ଇ-ଚାଲାଣ ଓ ଏଥିରୁ ଜୋରିମାନା ଆଦାୟ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତା 2023 ଆଉ 24 ଆର୍ଥିକ ବର୍ଷ ପାଇଁ ଏହି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିସହିତ ମୋଟର ଭେହିକିଲ ନିୟମ ଉଲ୍ଲଂଘନ ପାଇଁ ଜୋରିମାନା ଆଦାୟ କରିବାକୁ ମଧ୍ୟ ସମସ୍ତ ଆରଟିଓ, ଏମଭିଆଇ ଏବଂ ଡିଏସ୍ଟିଙ୍କ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2022 ଆଉ 23 ଆର୍ଥିକ ବର୍ଷର ଗାଡ଼ି ଯାତାୟାତ ଓ ଅନ୍ୟ ତଥ୍ୟକୁ ଆଧାର କରି ଏଭଳି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଭିନ୍ନ ବାବଦରେ ଇ-ଚାଲାଣ ଓ ଜରିମାନାରୁ 141 କୋଟି ଟଙ୍କାର ଆଦାୟ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଖରା ଛୁଟିରେ ପିଲା ଖାଇବେ ଆଇରନ୍ ବଟିକା। ଖରା ଛୁଟିରେ ସ୍କୁଲ ପିଲାମାନଙ୍କୁ ଆଇରନ୍ ଓ ଫଲିକ୍ ଏସିଡ୍ ବଟିକା ବଣ୍ଟନ କରାଯିବ। ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ଘରକୁ ଘର ବୁଲି ଉକ୍ତ ବଟିକା ବାଣ୍ଟିବେ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ବଟିକା ବଣ୍ଟନ କରାଯିବ। ରାଜ୍ୟ ସରକାରଙ୍କ ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ଯଥା ଅମ୍ଲାନ କାର୍ଯ୍ୟକ୍ରମ ଜରିଆରେ ଆନେମିଆ ଦୂରୀକରଣ ଲକ୍ଷ୍ୟ ରଖାଯାଇଛି। ତାହାକୁ ସଫଳ କରିବା ଲାଗି ରାଜ୍ୟ ସରକାର ଏଭଳି ପଦକ୍ଷେପ ହାତକୁ ନେଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ନିକଟରୁ ମନଇଚ୍ଛା ବସ୍ ଭଡ଼ା ଆଦାୟ, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଘରୋଇ ବସ୍ଗୁଡ଼ିକରେ ଯାତ୍ରୀଙ୍କ ନିକଟରୁ ନିର୍ଦ୍ଧାରିତ ଦରଠାରୁ ଅଧିକ ଭଡ଼ା ଆଦାୟ କରାଯାଉଛି ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲାର ଦାୟର ହୋଇଛି। ଡକ୍ଟର ସୁନୀଲ କୁମାର ରଥଙ୍କ ତରଫରୁ ଦାୟର ଆବେଦନରେ ଦର୍ଶାଯାଇଛି ଯେ ନିୟମ ଉଲ୍ଲଂଘନ କରି ବସ୍ ଯାତ୍ରୀଙ୍କ ନିକଟରୁ ମନଇଚ୍ଛା ଭଡ଼ା ଆଦାୟ କରାଯାଉଛି। ଅର୍ଡିନାରୀ, ଏକ୍ସପ୍ରେସ୍, ଡିଲକ୍ସ ବା ଅନ୍ୟ ଯେଉଁ ବର୍ଗର ବସ୍ ସେ ନେଇ ଯାତ୍ରୀଙ୍କୁ ସୂଚନା ଦିଆଯିବା କଥା। ଏ ସମ୍ପର୍କିତ ତଥ୍ୟ ସହିତ ପ୍ରତି କିଲୋମିଟର ପ୍ରତି ଭଡ଼ା, କେତେ ଓଜନର ଜିନିଷ ଜଣେ ଯାତ୍ରୀ ମାଗଣାରେ ନେଇପାରିବେ ଓ ନିର୍ଦ୍ଧାରିତ ଓଜନ ପରେ ଜିନିଷ ପାଇଁ କେତେ ଭଡ଼ା ଲାଗିବ ସେ ନେଇ ବସ୍ ଭିତରେ ସୂଚନା ଫଳକ ରହିବା କଥା। କିନ୍ତୁ ଏପରି କରାଯାଉନାହିଁ। ଯାତ୍ରୀଙ୍କୁ ଭଡ଼ା ନେଇ କିଛି ସୂଚନା ଦିଆଯାଇ ନଯାଇ ମନଇଚ୍ଛା ବସ୍ ଭଡ଼ା ଆଦାୟ କରାଯାଉଛି। ପରବର୍ତ୍ତୀ ଖବର, ଏପ୍ରିଲ 28 ତାରିଖରେ ଓଡ଼ିଶାର 7ଟି ସ୍ଥାନ ସହ ଦେଶର 91ଟି ସ୍ଥାନରେ ଏଫ୍ଏମ୍ ଟ୍ରାନ୍ସମିଟରର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଓଡ଼ିଶାର 7ଟି ସ୍ଥାନ ସହ ଦେଶର 91ଟି ସ୍ଥାନରେ ନୂତନ ଆକାଶବାଣୀ ଏଫ୍ଏମ୍ ଟ୍ରାନ୍ସମିଟରର ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିବେ। ଏହି ସମୟରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଏବଂ ବିଭାଗର ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗନ ମଧ୍ୟ ଉପସ୍ଥିତ ରହିବେ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଗୋପ, ନବରଙ୍ଗପୁର, ଗଜପତିର ମୋହନା, ବରଗଡ଼, କନ୍ଧମାଳର ଫୁଲବାଣୀ, କୋରାପୁଟ ଏବଂ ମାଲକାନଗିରିଠାରେ ଏହି ଏଫ୍ଏମ୍ ଟ୍ରାନ୍ସମିଟର ଲୋକାର୍ପିତ ହେବ। ପରବର୍ତ୍ତୀ ଖବର, ଅତିକ ଅଶରଫକୁ ଆମ୍ବୁଲାନ୍ସରେ ନ ନେଇ କାହିଁକି ଚଲେଇ ଚଲେଇ ନିଆଯାଉଥିଲା, ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ଦୁର୍ଦ୍ଦାନ୍ତ ମାଫିଆ ଅତିକ ଅହମ୍ମଦ ଓ ଅଶରଫ ହତ୍ୟା ମାମଲାର ତଦନ୍ତ ନେଇ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କଠାରୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ଅତିକ ହତ୍ୟାକୁ ନେଇ ୟୁପି ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। କାହିଁକି ଆମ୍ବୁଲାନ୍ସରେ ଉଭୟଙ୍କୁ ସିଧାସଳଖ ଡାକ୍ତରଖାନା ନିଆଗଲା ନାହିଁ? କାହିଁକି ଚଲେଇ ଚଲେଇ ନିଆଯାଉଥିଲା? 3 ସପ୍ତାହ ମଧ୍ୟରେ ଏହି ମାମଲାର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ମିଳିବନି ଟ୍ରେନ୍ ଟିକେଟ୍ ରିହାତି, ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ।
ବରିଷ୍ଠ ନାଗରିକଙ୍କୁ ରେଳ ଟିକେଟ ଉପରେ ଦିଆଯାଉଥିବା ରିହାତିକୁ ପୁନଃ ଲାଗୁ କରିବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ରାୟ ଦେଶର କୋଟି କୋଟି ବୟସ୍କ ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇଛି। ବରିଷ୍ଠ ନାଗରିକମାନଙ୍କୁ ଟ୍ରେନରେ ଦିଆଯାଉଥିବା ରିହାତି ପୁଣି ଲାଗୁ କରିବା ପାଇଁ ଏମ୍.କେ. ବାଲାକ୍ରିଷ୍ଣନଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ଏସ୍.କେ. କୌଲ ଓ ଜଷ୍ଟିସ୍ ଏହସାନୁଦ୍ଦିନ ଅମାନୁଲ୍ଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକମାନଙ୍କ ସୁବିଧା ଓ ରାଜସ୍ୱ ଉପରେ ରିହାତିର ପ୍ରଭାବକୁ ବିଚାରକୁ ନେଇ କେନ୍ଦ୍ର ସରକାର ଏ ସମ୍ପର୍କିତ ନିଷ୍ପତ୍ତି ନେଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସାବୁନ, ସାମ୍ପୁ, ଡିଟରଜେଣ୍ଟ ମହଙ୍ଗା ହେବ। ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଇଛି, କିନ୍ତୁ ସାଧାରଣ ଖାଉଟିକୁ ଦରଦାମ ବୃଦ୍ଧିରୁ ରିହାତି ମିଳୁନାହିଁ କିମ୍ବା ନିକଟ ଭବିଷ୍ୟତରେ ମିଳିବା ସମ୍ଭାବନା ଦେଖାଯାଉନାହିଁ। ନିକଟରେ କ୍ଷୀର ଏବଂ କ୍ଷୀର ଜାତୀୟ ଉତ୍ପାଦ ମହଙ୍ଗା ହୋଇଥିବା ବେଳେ ଆଗାମୀ ଦିନରେ ସାବୁନ, ସାମ୍ପୁ ଏବଂ ଡିଟରଜେଣ୍ଟ ଆଦି ଗାଧୁଆ ଓ ସଫା ସାମଗ୍ରୀ ମହଙ୍ଗା ହେବାର ସମ୍ଭାବନା ରହିଛି। ସରକାର ଏସବୁ ସାମଗ୍ରୀ ପ୍ରସ୍ତୁତ ହେଉଥିବା ପ୍ରମୁଖ କଞ୍ଚାମାଲ ଉପରେ ଶୁଳ୍କ ବୃଦ୍ଧି କରିପାରନ୍ତି। ପରବର୍ତ୍ତୀ ଖବର, ସୀମାରେ ଶାନ୍ତି ନ ରହିଲେ ସମ୍ପର୍କ ସୁଧୁରିବନି, ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ରାଜନାଥ ସିଂହଙ୍କ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଗତକାଲି ତାଙ୍କ ଚୀନ ପ୍ରତିପକ୍ଷ ଲି ଶାଙ୍ଗଫୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଦିଲ୍ଲୀରେ ଏସସିଓ ଯଥା ସାଂଘାଇ ସହଯୋଗ ସଂଗଠନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ଅବସରରେ ରାଜନାଥ ଗତକାଲି ଲି ଶାଙ୍ଗଫୁଙ୍କ ସହ ଆଲୋଚନା କରିଛନ୍ତି। ସୀମାରେ ଶାନ୍ତି ନ ରହିଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରିବନି ବୋଲି ରାଜନାଥ ବୈଠକରେ କହିଥିଲେ। 2020ରେ ଲଦାଖରେ ଗଲୱାନ ସଂଘର୍ଷ ପରେ ଏହା ରାଜନାଥ ଏବଂ ତାଙ୍କ ଚୀନ ପ୍ରତିପକ୍ଷଙ୍କ ମଧ୍ୟରେ ପ୍ରଥମ କଥାବାର୍ତ୍ତା। ପରବର୍ତ୍ତୀ ଖବର, ସାରା ବିଶ୍ୱ ପାଇଁ ବିପଦ ଆଣିବ ସୁଦାନ ହିଂସା, ଭୟାନକ ସଂକ୍ରାମକ ରୋଗ ବ୍ୟାପିପାରେ। ସୁଦାନ ସଙ୍କଟ ଘନେଇବାରେ ଲାଗିଥିବା ବେଳେ ବିଦ୍ରୋହୀମାନେ ସୁଦାନ ରାଜଧାନୀ ଖାର୍ତୁମରେ ଏକ ବାୟୋଲ୍ୟାବ ନିଜ ଦଖଲକୁ ନେଇଯାଇଛନ୍ତି। ଏହି ବାୟୋଲ୍ୟାବରେ ବିଭିନ୍ନ ମାରାତ୍ମକ ସଂକ୍ରାମକ ରୋଗ ଜୀବାଣୁ ଅଛି। ଲ୍ୟାବରେ ମିଳିମିଳା, ପୋଲିଓ ଏବଂ ହଇଜା ଭଳି ବିଭିନ୍ନ ଜୀବାଣୁ ମଧ୍ୟ ଆଇସୋଲେଟ୍ କରି ରଖାଯାଇଛି। କୌଣସି ପ୍ରକାର ଅଘଟଣ ଘଟିଲେ ସୁଦାନ ହିଂସା ସାରା ବିଶ୍ୱ ପାଇଁ ବିପଦ ଆଣିବ। ଏବେ ଏହି ଲ୍ୟାବ ସମ୍ପୂର୍ଣ୍ଣ ଅସୁରକ୍ଷିତ ରହିଛି ଏବଂ ଏହାର କର୍ମଚାରୀମାନଙ୍କୁ ଭିତରକୁ ପ୍ରବେଶ ଅନୁମତି ଦିଆଯାଉନାହିଁ। ପରବର୍ତ୍ତୀ ଖବର, ୱାନ୍ ଆର୍ଥ ୱାନ୍ ହେଲ୍ଥର ଷଷ୍ଠ ସଂସ୍କରଣକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ନୂଆଦିଲ୍ଲୀର ପ୍ରଗତି ମଇଦାନରେ One Earth One Health Advantage Health Care India 2023ର ଷଷ୍ଠ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ସମଗ୍ର ବିଶ୍ୱରୁ ଆସିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପଶ୍ଚିମ ଏସିଆ, ସାର୍କ, ଏସିଆନ୍ ଏବଂ ଆଫ୍ରିକୀୟ ଦେଶର ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇଥିଲେ। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା ପରି ଭାରତୀୟ ଦୃଷ୍ଟିକୋଣର ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର, ଡାକଘର ଧାଡ଼ିରେ ମନ୍ତ୍ରୀ ସ୍ମୃତି ଇରାନୀ, ଖୋଲିଲେ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଖାତା। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଯୋଜନାରେ ଆକାଉଣ୍ଟ ଖୋଲିଛନ୍ତି। ନୂଆଦିଲ୍ଲୀର ସଂସଦ ମାର୍ଗ ମୁଖ୍ୟ ଡାକଘରେ ବୁଧବାର ଦିନ ସେ ଏହି ଆକାଉଣ୍ଟ ଖୋଲିଛନ୍ତି। ଡାକଘରେ ମନ୍ତ୍ରୀ ଧାଡ଼ିରେ ଛିଡ଼ା ହୋଇ ଉକ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ମହିଳାମାନଙ୍କ ପାଇଁ ଏହା ଏକ ସ୍ୱତନ୍ତ୍ର ସଞ୍ଚୟ ଯୋଜନା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଏ ସମ୍ପର୍କରେ ଘୋଷଣା କରିବା ପରେ ଚଳିତ ମାସ ପହିଲାରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଏଥିରେ 7.5% ସୁଧ ଜମାକାରୀମାନଙ୍କୁ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଆମେରିକାରେ ମାନ୍ଦାବସ୍ଥା, ନିମ୍ନ ଅଭିବୃଦ୍ଧି ଓ ଉଚ୍ଚ ମୁଦ୍ରାସ୍ଫୀତି ସମସ୍ୟା ଦେଇ ଗତି କରୁଛି ଦେଶ। ଆମେରିକା ଅର୍ଥନୀତିରେ ଦେଖାଦେଇଛି ମାନ୍ଦାବସ୍ଥାର ସଂକେତ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଆମେରିକା ଅର୍ଥନୀତିର ଅଭିବୃଦ୍ଧି ମାତ୍ର 1.1% ରହିଛି। ଅଭିବୃଦ୍ଧି 1.9 ହେବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ମାତ୍ର ବାସ୍ତବ ପ୍ରଦର୍ଶନ ଆକଳନଠାରୁ ଆହୁରି ଖରାପ ହୋଇଛି। ଆମେରିକାରେ ମୁଦ୍ରାସ୍ଫୀତି ଏକ ବଡ଼ ସମସ୍ୟା ହୋଇ ରହିଛି। ନିକଟରେ ସେଠାରେ ଏକ ବଡ଼ ଧରଣର ବ୍ୟାଙ୍କ ସଙ୍କଟ ଦେଖାଦେଇଥିଲା। ସିଲିକନ୍ ଭ୍ୟାଲି ବ୍ୟାଙ୍କ ଓ ସିଗ୍ନେଚର ବ୍ୟାଙ୍କ ବୁଡ଼ିଯାଇଥିଲା। ଆମେରିକାର ମୁଦ୍ରାସ୍ଫୀତି 4.9%କୁ ବୃଦ୍ଧି ପାଇଛି, ଯାହା ସେଠାକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ଧାର୍ଯ୍ୟ କରିଥିବା 2% ସୀମାଠାରୁ ଅଧିକ। ପରବର୍ତ୍ତୀ ଖବର, ଆମାଜନ ଆଣୁଛି ଗ୍ରେଟ୍ ସମର ସେଲ୍, ଶସ୍ତା ହେବ ଟିଭି, ଏସି, ମୋବାଇଲ ଓ ଆହୁରି ଅନେକ କିଛି। ଇଲେକ୍ଟ୍ରୋନିକ୍ସ ଠାରୁ ଆରମ୍ଭ କରି ଫ୍ୟାସନ ପର୍ଯ୍ୟନ୍ତ ବିଭିନ୍ନ ଉପକରଣ ଉପରେ ଆକର୍ଷଣୀୟ ଅଫର ଘୋଷଣା କରିଛି ଇ-କମର୍ସ କମ୍ପାନୀ ଆମାଜନ। ଆମାଜନରେ ଆରମ୍ଭ ହେବାକୁ ଯାଉଛି great summer sale. Flat discount ବ୍ୟତୀତ ବ୍ୟାଙ୍କ ଅଫର ଏବଂ ଅନ୍ୟାନ୍ୟ ଅଫର ଉପଲବ୍ଧ ହେବ। କମ୍ପାନୀ ଏପର୍ଯ୍ୟନ୍ତ ସମସ୍ତ ଅଫର ପ୍ରକାଶ କରିନାହିଁ। ବ୍ୟାଙ୍କ ଅଫରରେ ଗ୍ରାହକ 10% ରିହାତି ପାଇପାରିବେ। ଆମାଜନ ସାଇଟ୍ରେ 99 ଟଙ୍କାରୁ କମ୍, 199 ଟଙ୍କାରୁ କମ୍, 299 ଏବଂ 499 ଟଙ୍କାରୁ କମ୍ ଶୀର୍ଷକ ଷ୍ଟୋର ରହିବ। ଏଠାରୁ ଗ୍ରାହକ ନିଜ ବଜେଟ୍ ମୁତାବକ ଜିନିଷ ଅର୍ଡର କରିପାରିବେ। ପରବର୍ତ୍ତୀ ଖବର, ମାନସିକ ଦୁଶ୍ଚିନ୍ତାରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଜୀବନ ଯାଉଛି। ଗଣଶିକ୍ଷା ବିଭାଗର ଅବହେଳା ପାଇଁ ମାନସିକ ଦୁଶ୍ଚିନ୍ତାରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜୀବନ ଚାଲିଯାଉଛି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି ନିଯୁକ୍ତିକୁ ନିୟମିତ କରିବା ଦାବିରେ ଗୁରୁବାର ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ସଂଘ ପକ୍ଷରୁ ଭର୍ଚୁଆଲ ଅନୁଷ୍ଠିତ ବୈଠକରେ ଶିକ୍ଷୟିତ୍ରୀ ଶିକ୍ଷକ ଏପରି ଅଭିଯୋଗ କରିଛନ୍ତି। ଗତ ଏପ୍ରିଲ 3 ତାରିଖରେ ସଂଘର ଆହ୍ୱାନରେ ଶିକ୍ଷୟିତ୍ରୀ ଶିକ୍ଷକ ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସାମୂହିକ ଧାରଣାରେ ବସି ଶିକ୍ଷା ବିଭାଗର ଅବହେଳା ପାଇଁ ପ୍ରତିବାଦ ଜଣାଇଥିଲେ। ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସିବିଟି ଶିକ୍ଷକ ସଂଘର 10 ଜଣିଆ ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ। ମନ୍ତ୍ରୀ ବିଭାଗ ସହ ଆଲୋଚନା କରି ଅତିଶୀଘ୍ର ବିଜ୍ଞପ୍ତି ପ୍ରକାଶ ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା। ନିଯୁକ୍ତି ନିୟମିତ ନ ହେବା ଫଳରେ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ଅନେକ ଶିକ୍ଷୟିତ୍ରୀ ଶିକ୍ଷକ ପ୍ରାଣ ହରାଉଥିବା ସଂଘର ଆବାହକ ମନୋଜ କୁମାର ଜେନା କହିଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ଗଭୀର ନୀଳଗର୍ତ୍ତର ମିଳିଲା ସନ୍ଧାନ। ବୈଜ୍ଞାନିକମାନେ ମେକ୍ସିକୋର ୟୁକାଟାନ ଉପଦ୍ୱୀପ ଉପକୂଳରେ ପୃଥିବୀର ଦ୍ୱିତୀୟ ଗଭୀର ନୀଳଗର୍ତ୍ତ ଆବିଷ୍କାର କରିଛନ୍ତି। ବ୍ଲୁ ହୋଲ୍ ଟେଟୁମାଲ ବେର ଜଳତଳେ ଅବସ୍ଥିତ, ପ୍ରାୟ 800 ଫୁଟ ଗଭୀରରେ ଏବଂ 147,000 ବର୍ଗଫୁଟ ଅଞ୍ଚଳରେ ବ୍ୟାପିଛି। ବୈଜ୍ଞାନିକମାନେ ଏ ସମ୍ବନ୍ଧରେ କିଛି ତଥ୍ୟ ଉପସ୍ଥାପନ କରିଛନ୍ତି। ସମୁଦ୍ରର ତଳ ଭାଗରେ ମିଳୁଥିବା ବଡ଼ ବଡ଼ ସିଙ୍କ ଗର୍ତ୍ତ କିମ୍ବା ଭୂଲମ୍ବ ଗୁମ୍ଫାକୁ ନୀଳଗର୍ତ୍ତ କୁହାଯାଏ। ଏହାର ନିଜସ୍ୱ ଜୈବ ବିବିଧତା ଅଛି, ଯେଉଁଠାରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ଜୀବଜନ୍ତୁ ବାସ କରନ୍ତି। ମେକ୍ସିକୋର ଟେଟୁମାଲରେ ଆବିଷ୍କୃତ ହୋଇଥିବା ନୀଳଗର୍ତ୍ତର ନାମ ତାମଜା ରଖାଯାଇଛି। ପରବର୍ତ୍ତୀ ଖବର, ସୁଦାନରୁ ଫେରିଲେ 6 ଜଣ ଓଡ଼ିଆ, ବଖାଣିଲେ ଲୋମଟୁଙ୍କୁରା ଅନୁଭୂତି। ସୁଦାନରେ ଚାଲିଥିବା ଗୃହଯୁଦ୍ଧ ଭିତରେ 6 ଜଣ ଓଡ଼ିଆ ନିଜ ଘରକୁ ଫେରିଛନ୍ତି। ଅପରେସନ କାବେରୀ ଜରିଆରେ ସେମାନଙ୍କୁ ସୁଦାନରୁ ଭାରତ ସରକାର ସେମାନଙ୍କ ନିଜ ଘରକୁ ଆଣିଛନ୍ତି। ସେମାନେ ରହୁଥିବା ସ୍ଥାନ ପାଖରେ ହିଁ ଚାଲିଥିଲା ଯୁଦ୍ଧ। ସେମାନେ ଛାତିଥରା ଅନୁଭୂତି ବଖାଣିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଶିବପ୍ରସାଦ ଜେନା ନିଜ ଅନୁଭୂତି ବଖାଣି କହିଛନ୍ତି, ସେ ସୁଦାନର ଆରତୀ ଷ୍ଟିଲ୍ ନାମକ ଏକ ପ୍ଲାଣ୍ଟରେ କାମ କରୁଥିଲେ। ସେଇଠି ଯୁଦ୍ଧ ସମୟରେ ସେମାନଙ୍କୁ ପ୍ରାୟ 8 ଘଣ୍ଟା ଧରି ଗନ୍ ପଏଣ୍ଟରେ ରଖିଥିଲେ। ସେହି ସମୟରେ ଗନ୍ ପଏଣ୍ଟରେ ରଖି ତାଙ୍କଠାରୁ ମୋବାଇଲ ଓ $300 ଲୁଟି ନିଆଯାଇଥିଲା। ପରବର୍ତ୍ତୀ ଖବର, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଏବେ କାଳବୈଶାଖୀ ବର୍ଷାର ପ୍ରଭାବ ଜାରି ରହିଛି। ଆଜି 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ଏହିସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ଏହିଭଳି କାଳବୈଶାଖୀ ବର୍ଷା ଜାରି ରହିବା ସହ ତାପମାତ୍ରା ବି ବିଶେଷ ବଢ଼ିବାର ସମ୍ଭାବନା ନାହିଁ ବୋଲି ପାଣିପାଗ କେନ୍ଦ୍ର କହିଛି। ଆଜିର ଶେଷ ଖବର, ଏସିଆ ବ୍ୟାଡମିଣ୍ଟନ କ୍ୱାର୍ଟରରେ ପ୍ରଣୟ ଆଉ ସିନ୍ଧୁ। ଏଠାରେ ଚାଲିଥିବା ଏସିଆ ବ୍ୟାଡମିଣ୍ଟନ ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲରେ ଭାରତୀୟ ତାରକା HS Pranay ଓ PV ସିନ୍ଧୁଙ୍କ ସହ ପୁରୁଷ ଯୁଗଳ ଯୋଡ଼ି ସାତ୍ୱିକ ସାଇରାଜ ରିଙ୍କିରେଡ୍ଡି, ଚିରାଗ ସେଟ୍ଟୀ ଏବଂ ମିଶ୍ରିତ ଯୁଗଳ ଯୋଡ଼ି ରୋହନ କାପୁର ସିକ୍କି ରେଡ୍ଡି ପ୍ରବେଶ କରିଛନ୍ତି। ଗୁରୁବାର ପୁରୁଷ ଏକକ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରଣୟ 21-16, 5-21, 21-18ରେ ଇଣ୍ଡୋନେସିଆର ଡିଓଆଇଡୋଙ୍କୁ ପରାସ୍ତ କରିଥିଲେ। ତେବେ କିଦାମ୍ବି ଶ୍ରୀକାନ୍ତ 14-21, 22-20, 9-21ରେ ଜାପାନର କୋଦାଇ ନାରାଓଙ୍କଠାରୁ ହାରି ବିଦାୟ ନେଇଛନ୍ତି। ମହିଳା ଏକକରେ ଦୁଇ ଅଲିମ୍ପିକ ପଦକ ବିଜୟିନୀ ସିନ୍ଧୁ 21-12, 21-15ରେ ଚୀନର ୟା ୟୁଙ୍କୁ ମାତ୍ ଦେଇଥିଲେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।